ଖୁଚୁରା ଟଙ୍କା ପାଇଁ କଳ୍ପନା ଛକରେ ଘଟିଲା ତୁମୁଳକାଣ୍ଡ। ମହିଳା ଯାତ୍ରୀଙ୍କୁ ଟଣାଓଟରା କରିବା ସହ ଗୋଇଠା ବିଧା ମାଡ଼ ମାରିଛନ୍ତି ଆମ ବସ୍ ଚାଳକ ଆଉ କଣ୍ଡକ୍ଟର। ମଝି ରାସ୍ତାରେ ମହିଳା ଯାତ୍ରୀଙ୍କ ଚୁଟିକୁ ଘୋଷାରିଲେ ଆମ ବସ୍ କଣ୍ଡକ୍ଟର, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। 5 କି 10 ମିନିଟ୍ ନୁହେଁ, ବିଧା ଗୋଇଠା ମାରି 2 ଘଣ୍ଟା ଆତଙ୍କ ଖେଳାଇଲେ। ସାମାନ୍ୟ 90 ଟଙ୍କାକୁ ନେଇ ଜଣେ ମହିଳା ଯାତ୍ରୀଙ୍କୁ ଆମ ବସ୍ ଚାଳକ ଓ ମହିଳା କଣ୍ଡକ୍ଟରଙ୍କର ଏଭଳି ବ୍ୟବହାର ସୀମା ଟପିଯାଇଛି।
ଦେଖ ଦେଖ, ଦେଖନ୍ତୁ ଭାଇମାନେ, ସେ କେମିତି ହଉଛି। ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ସେ କେମିତି ହଉଛି।
ତେବେ କଳ୍ପନା ଛକରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସ୍ଥିତି ବିଗିଡ଼ିବାରୁ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିବା ସହ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ତେବେ 2 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣାକୁ ନେଇ ଆମ ବସ୍ ବଦନାମ ଥିବାବେଳେ ଆଉ ଏକ ଅପବାଦ ଯୋଡ଼ି ହୋଇଯାଇଛି। ଆମ ବସ୍ରେ ମହିଳା ସୁରକ୍ଷା ନେଇ ଚିନ୍ତା ପ୍ରକଟ କରାଯାଉଛି। ଜଣେ ମହିଳା ଯାତ୍ରୀ ଏବଂ ତାଙ୍କ ଭାଇ ରାଜମହଲରୁ ଆମ ବସ୍ରେ ଆସିଥିଲେ। ବସ୍ରେ ଆସୁଥିବା ବେଳେ ମହିଳା କଣ୍ଡକ୍ଟର ଜଣକ ତାଙ୍କୁ ଭଡ଼ା ବାବଦକୁ ଟଙ୍କା ମାଗିବାରୁ ଅନଲାଇନରେ ଟଙ୍କା ଦେବାକୁ କହିଥିଲେ। ଅନଲାଇନ ଟଙ୍କା ନେବାକୁ ମନା କରିଦେଇଥିଲେ ମହିଳା କଣ୍ଡକ୍ଟର, ଯାହାଫଳରେ ଯାତ୍ରୀ ଜଣକ 100 ଟଙ୍କା ବଢ଼ାଇଥିଲେ। କଣ୍ଡକ୍ଟରଙ୍କ ପାଖରେ ଖୁଚୁରା ନଥିବାରୁ ଟଙ୍କା ଫେରାଇ ନଥିଲେ। ଏକ ଚିରକୁଟ ଦେଇ ବାକି 90 ଟଙ୍କା ଅଫିସରୁ ନେବାକୁ କହିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ପାଟିତୁଣ୍ଡ ଯୋଗୁଁ ମହିଳା ଯାତ୍ରୀ ଜଣକ ବସ୍ରୁ ଓହ୍ଲାଇ ଦେବାକୁ କହିଥିଲେ। ହେଲେ ନା ସେମାନେ ଟଙ୍କା ଫେରସ୍ତ କରିଥିଲେ, ନା ବସ୍ରୁ ଓହ୍ଲାଇ ଦେଇଥିଲେ। କଳ୍ପନା ଛକରେ ଯାତ୍ରୀ ଓହ୍ଲାଇବା ପରେ ବାକି ଟଙ୍କା ଫେରସ୍ତ ପାଇଁ କହିବାରୁ ମହିଳା କଣ୍ଡକ୍ଟର ତାଙ୍କୁ ପ୍ରଥମେ ଗାଳିଗୁଲଜ କରିଥିଲେ। ପ୍ରତିବାଦ କରିବାରୁ ରାଗି ଯାଇ ତାଙ୍କ ଚୁଟିକୁ ଧରି ରାସ୍ତାରେ ଘୋଷାଡ଼ି ନେଇଥିଲେ। ଭଉଣୀକୁ ମାଡ଼ ମାରୁଥିବା ଦେଖି ଭାଇ ଅଟକାଇବାକୁ ଯିବାରୁ ବସ୍ ଚାଳକ ଜଣକ ଓହ୍ଲାଇ ପଡ଼ି ମହିଳା ଯାତ୍ରୀଙ୍କୁ ଗୋଇଠା ବିନ୍ଧା ମାରିଥିଲେ। ଏମିତିକି ତାଙ୍କ ଭାଇକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ବସ୍ କର୍ମଚାରୀଙ୍କ ଆତଙ୍କ ଦେଖି କେହି ଅଟକାଇବାକୁ ସାହସ କରିନଥିଲେ। ତେବେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ, ଅର୍ଥାତ୍ 2 ଘଣ୍ଟା ଧରି ଏଭଳି ଗଣ୍ଡଗୋଳ କଳ୍ପନା ଛକରେ ଦେଖିବାକୁ ମିଳିଥିଲା, ଯାହାଫଳରେ ଯାତାୟାତ ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘେରିଯାଇ ହୋହଲ୍ଲା କରିଥିଲେ। ଶେଷରେ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବସ୍କୁ ଜବତ କରି 2 ଜଣଙ୍କୁ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।